ପୁରୀ ସ୍ଥିତ ଗୋବର୍ଦ୍ଧନ ପୀଠରେ ଥିବା 400ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀମାନଙ୍କ ଖାଦ୍ୟ ନିମିତ୍ତ ଗୋଖାଦ୍ୟ ଯୋଗାଇ ଦେବାକୁ ପାରାଦ୍ୱୀପ ଇଫକୋର ବରିଷ୍ଠ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ କେଜେ ପଟେଲଙ୍କୁ ଅନୁରୋଧ କରାଯାଇଥିଲା। ଶ୍ରୀଯୁକ୍ତ ପଟେଲ ଏହାକୁ ବିଚାରକୁ ନେବା ପରେ ଇଫକୋ ମାନବ ସମ୍ବଳ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବେଉରାଙ୍କୁ ଏହି କାର୍ଯ୍ୟ ସମ୍ପାଦନ କରିବାକୁ କହିଥିଲେ। ପୁରୀ ସ୍ଥିତ ଗୋବର୍ଦ୍ଧନ ପୀଠ ଅଧିକାରୀଙ୍କ ସହିତ ଆଲୋଚନା କରି ଇଫକୋ ମାନବ ସମ୍ବଳ ଅଧିକାରୀ ପ୍ରସନ୍ନ କୁମାର ବେଉରା 50 କୁଇଣ୍ଟାଲ ଗୋଖାଦ୍ୟ ନେଇ ଗୋବର୍ଦ୍ଧନ ପୀଠରେ ପହଞ୍ଚିବା ସହିତ ମଠାଧୀଶଙ୍କୁ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ବେଉରାଙ୍କ ସହିତ ଆଦିତ୍ୟ ବାହିନୀ ଓ ପୁରୀ ଗୋବର୍ଦ୍ଧନ ପୀଠର ଶ୍ରୀଯୁକ୍ତ ମାତୃପ୍ରସାଦ ମିଶ୍ର, ରାଷ୍ଟ୍ରୀୟ ସମ୍ପାଦକ ଶ୍ରୀ ଶୁଭେନ୍ଦୁ ଶେଖର ସ୍ୱାଇଁ, ରାଜ୍ୟ ସମ୍ପାଦକ ଶ୍ରୀ ଲିଙ୍ଗରାଜ ପତି, ମଣ୍ଡଳ ସମ୍ପାଦକ ଶ୍ରୀ ଅଜୟ କୁମାର ନାୟକ ଓ ଶ୍ରୀ ତରଣୀସେନ ଲେଙ୍କା ପ୍ରମୁଖ ସହଯୋଗ କରିଥିଲେ। ଏହା ସହିତ ସେଠାରେ ଥିବା ସମସ୍ତ କର୍ମଚାରୀଙ୍କୁ ଇଫକୋ ତରଫରୁ ନୋଜ୍ ମାସ୍କ, ସାନିଟାଇଜର ଓ କୋଭିଡ କିଟ୍ ମଧ୍ୟ ପ୍ରଦାନ କରାଯାଇଥିଲା।
Bureau report, RN news.